ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶନିବାର ଅଛି। ତ ମୁଁ ତ ସକାଳେ ଏବେ 6ଟା 5 ପାଖାପାଖି ହେଇଛି। ତ ମୋର ପୁରା ଗାଧୁଆ ରେଡ଼ି ହେଇସାରିଛି। ମୁଁ କେବେ ଯିବି ବେଳେ ଠାକୁର ପୂଜା କରିବି। ତ ତା ଆଗରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖିବି। ମାନେ ହେଉଛି ଏତେ ହଠାତ୍ ଏତେ କୁହୁଡ଼ି, ମାନେ ପୁରା ଧୂଆଁ ହିଁ ଧୂଆଁ। ଯେତିକି କୁହୁଡ଼ି ମାନେ ଶୀତ ଦିନର ମାନେ ଯେତିକି ହେଇନଥିଲା, ଇଏ ତାଠୁ ଡବଲ ହେଇଛି। ଆପଣମାନଙ୍କୁ ଖାଲି ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ସେଇ ଜାଗାରେ ଦେଖନ୍ତୁ, ମାନେ ଧୂଆଁ ଧୂଆଁ, ମାନେ ପୁରା ଧୂଆଁ, ପୁରା ଧୂଆଁ, ପୁରା ଖାଲି ଧଳା ଦେଖାଯାଉଛି। ଗଛ ଦେଖିବାରେ ମାନେ ଗଛ ହିଁ ଦେଖାଯାଉନି। ଏତେ କୁହୁଡ଼ା ମାଡ଼ୁଛି, ଆହୁରି ବି ମାଡ଼ୁଛି। ଧୀରେ ଧୀରେ ମାଡ଼ୁଛି। ଭୋର ଭୋର ଏତେ ହେଇନଥିଲା, ବହୁତ ଧୀରେ ଧୀରେ ଏବେ ମାଡ଼ି ଚାଲିଛି। ଦେଖନ୍ତୁ, ଦେଖନ୍ତୁ କେମିତି ମାନେ ନଡ଼ିଆ ଗଛ ହିଁ ଦେଖାଯାଉନି, ଖାଲି ଧୂଆଁ ଦେଖାଯାଉଛି। ବାପରେ ବାପ, କୁହୁଡ଼ାଟା କେତେ ମାଡ଼ୁଛି ଦେଖିছে ନା? ଏରା ନଥିଲା ଏବେ।
ଅନ୍ଧାର କରିଯାଉଛି ବାବା।
ତ ଇଏ ଆମର ବାବୁ ଉଠିକି ବସି ଯାଇଛନ୍ତି, ମାନେ ରେଡ଼ି। ଏବେ ଖିଆ ପିଆ କରିବେ, ଗାଧେଇବେ। ତେଣୁ ତାଙ୍କର ଆଜି ବହୁତ କାମ ଆହୁରି ବାକି ଅଛି। ଆଉ ଆଜି ହେଉଛି ଶନିବାର, ତ ଆଜି ବାବୁ କଳା ଡ୍ରେସ୍ ପିନ୍ଧିବ। ସେଥିପାଇଁ କାଲି ମୁଁ କ'ଣ କଲି କି ବାବୁ ପାଇଁ ଗୋଟେ ସାର୍ଟଟେ ବନେଇଛି ଆଉ ପ୍ୟାଣ୍ଟଟେ ବନେଇଛି। କୁହନ୍ତୁ କେମିତି ହେଇଛି? ହାତରେ ବନେଇଛି। ଏଠି ହୁକ ଦେଇଦେଇଛି ସାର୍ଟର। ଆଉ ଏଇଟା ହେଉଛି ପ୍ୟାଣ୍ଟ ତାର, ତ ବ୍ଲାକ୍। ଆଉ ଏଇଟା ହେଉଛି ତା ଜୁଏଲାରୀ, ଏଇଟା ବି ବନେଇଥିଲି। ମୁଁ ଦେଖେଇ ଦେଉଛି କେମିତିକା, ଏମିତି ଜଣା ପଡ଼ିବ। ତ ଇଏ ଦେଖିପାରୁଥିବେ, ଏମିତି ରହିବ। ତ ଆଜି ନା ବାବୁ ସବୁ ନୂଆ ପିନ୍ଧିବ, ନୂଆ ଡ୍ରେସ୍, ନୂଆ ଜୁଏଲାରୀ, ସେ ପୁରା ଖୁସି ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ପୂଜାଟା ସାରିଦିଏ ଆଉ ବାବୁକୁ ଡ୍ରେସ୍ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ବାବୁ କେମିତି ଦେଖାଯାଉଛି। ଶନିବାର ଅଛି ଆଉ ଶନିବାର ଆଜି ସେ ବ୍ଲାକ୍ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ତା କାମ ସାରିଦିଏ, ପୂଜା ବି ସାରିଦିଏ, ସବୁକିଛି ବାକି ଅଛି। ଚାଲନ୍ତୁ। ବାପରେ, କି କୁହୁଡ଼ି ଇଏ ମାଡ଼ି ମାଡ଼ି ଚାଲିଛି। ଏମିତି କୁହୁଡ଼ି ଶୀତଟା ଗଲା ମୁଁ ଦେଖିନଥିଲି, ଆଜି ଦେଖୁଛି। ପୁରା ଅନ୍ଧାର। ଏଇ ନିଅ ନିଅ, ଜଲ୍ଦି ନିଅ। ବାହାରେ ରହିଲେ ମାନେ ମୋ ଦେହ ଖରାପ ହେଇଯିବ। ଧୂଆଁ ହିଁ ଧୂଆଁ, ବାପରେ ବାପ, ମୁଁ ତ ପୁରା ହଜିଯିବି ୟା ଭିତରେ। କି ଧୂଆଁ ଖାଲି ଦେଖନ୍ତୁ। ହାଏ, ତ ଏବେ 9:30 ହେଇଛି ଆଉ 10ଟା ବେଳେ ବାବୁ ପାଇଁ ମୁଁ କିଛି ନା କିଛି ବନାଏ। ତ କାଲି ନା ମୁଁ ଉପମା ବନେଇଥିଲି ତା ପାଇଁ। ହଁ, କାଲି ମୁଁ ଉପମା ବନେଇଥିଲି। ତ ଆଜି ମୁଁ ତା ପାଇଁ ନା କିଛି ଛଣା ଜିନିଷ ବନେଇ ବୋଲି ଭାବିଥିଲି। ତାପରେ ଦେଖିଲା ବେଳକୁ ବେସନ ସରିଯାଇଛି। ତାପରେ ମୋର ନଜର ପଡ଼ିଲା ଗାଜର ଆଡ଼କୁ। ମୁଁ କହିଲି ଗାଜର ଅଛି, ତା ପାଇଁ ଆଜି ଗାଜର ହାଲୁଆ ବନେଇଦେବି। ତ ସେଥିପାଇଁ ମୁଁ ଏବେ ତାର ଚାଲିଛି ଗାଜର ହାଲୁଆ। ଆଉ 10ଟା ବେଳେ ତାର ଭୋଗ ଲାଗିବ, ଆଉ ସେ 10ଟା ବେଳେ ବି ଖାଏ। ତ ତା ପାଇଁ ଚାଲିଛି ପ୍ରିପାରେସନ୍। ୟା ପରେ ମୋର ଲଞ୍ଚ ଆଡ଼କୁ ଯିବ। ତ ଆଜି କ'ଣ ସ୍ପେଶାଲ୍ ଅଛି ଭାବି ଭାବି ଏତେ ମଧ୍ୟ କିଛି ଡିସିସନ୍ ନେଇନି। ଫିର୍ ବି ଭାବିଛି ଯେ ଦହି ବାଇଗଣ କରିବି। ଅବଶ୍ୟ ଦହି ବାଇଗଣ ତ ମୁଁ ଖାଇନି, ବଟ୍ ଘର ଲୋକ ସମସ୍ତଙ୍କୁ ପ୍ରିୟ। ମାନେ ଯଦି ଦହି ବାଇଗଣ ହେଇଥିବ ନା, ଆଉ କିଛି ଦରକାର ନାହିଁ। ଏମିତି ସେମାନଙ୍କୁ ମାନେ ଏତେ ଭଲ ଲାଗେ। ଯେଉଁମାନେ ଦହି ବାଇଗଣ ଖାଆନ୍ତି ସେମାନେ ଜାଣିଥିବେ। ଆଉ ଦହି ବାଇଗଣ ମାନେ ବହୁତ ଲୋକଙ୍କୁ ପସନ୍ଦ, ମୁଁ ଜାଣିଛି ବହୁତ ପସନ୍ଦ କରନ୍ତି। ବଟ୍ କାହିଁକି ଜାଣି ମୁଁ ଦହି ଖଟା ଦେଇ ଖାଏନି, ମୁଁ ମିଠା ଦେଇ ଖାଏ। ସୋ ସେଥିପାଇଁ ମୁଁ ଖାଏନି। ଆଉ ହେଉଛି ତ ଯାହା ବି ହଉ, ଆଜି ଦହି ବାଇଗଣ ତ ବନେଇବା, ଆଉ ଲଞ୍ଚରେ ଯାହା ହବ ତ ସେଇଟା ଆପଣମାନେ ସର୍ଟରେ ଆପଣମାନଙ୍କୁ ଦେଖିଦେବି। ଓକେ, ତ ଏବେ ମୋର ବାବୁ ଚାଲିଛି ଗାଜର ହାଲୁଆ, ତ ଫଟାଫଟ ବନେଇଦେବା। ତା କାମ ସରିଲା ପରେ ପୁଣି ମୁଁ ଖାଇବି, କାହିଁକିନା ବ୍ରେକଫାଷ୍ଟ ମୁଁ ବି ତାକୁ ଦେଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ କରେ। ତ ଏମିତିରେ ତ ଚାହା ବିସ୍କୁଟ ଟିକେ ସକାଳେ ମୁଁ ଖାଇ ଦେଇଥାଏ, କିନ୍ତୁ ସକାଳିକାର ଯେ ହେଭି ବ୍ରେକଫାଷ୍ଟଟା ତା ଖାଇସାରିଲା ପରେ ମୁଁ କରେ। ତ ଚାଲନ୍ତୁ, ଆଜି ପାଗ ଏବେ ବି କୁହୁଡ଼ା ଛାଡ଼ିନି, ଜଷ୍ଟ ଆଉ ଟିକେ ଟିକେ ଅଛି କୁହୁଡ଼ା ଛାଡ଼ିବା ପାଇଁ। ଗୋଟେ ପାଗଟା ଭଲ କରିନି, ଖରା କଲେ ଭଲ ହବ ବୋଲି ଭାବୁଥିଲି। ଯେଉଁ ମାତ୍ରାରେ ମାନେ କୁହୁଡ଼ା ହେଇଛି, ସେଇ ମାତ୍ରାରେ ଖରା କରିଲେ ନା ବହୁତ ବଢ଼ିଆ ଲାଗିବ। ଦେଖାଯାଉ, ସମୟ ବି ଏବେ ଅଛି, 9ଟା 20 ହେଇଛି, 9:30 ସରି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏ ଦେଖନ୍ତୁ, ଏ ହେଉଛି ବାବୁର ହେଉଛି ହାଲୁଆ। ତାକୁ ଟିକେ ଭଲସେ କରିବାକୁ ପଡ଼ିବ, ନହେଲେ ଲାଗିଯିବ ଯଦି ସବୁ ନଷ୍ଟ ହେଇଯିବ। ଆମ ବାବୁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ସାର୍ଟ ସହିତ ପ୍ୟାଣ୍ଟ। ଆଉ ଆଜି ଢେର ସାରା ଫୁଲ ବଳିଲା, ତ ସେଥିପାଇଁ ତା ପାଇଁ ଗୋଟେ ବଢ଼ିଆଟେ ମାଳ କରିଦେଇଥିଲି। ଆଉ ଏଇ ଜୁଏଲାରୀଟା ବି ଆଜି ବାବୁ ନୂଆ ପିନ୍ଧିଲା, ଯେଉଁଟାକି ମୁଁ ବନେଇଥିଲି। କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଆଉ ଆଜି ଫୁଲ ଆସିଥିଲା ଆମ ଘର ସାଇଡ଼ରେ, ତ ତାଙ୍କର ଏଇ ଫୁଲଟା ଦେଲେ, ତ ବାବୁ ମୁଣ୍ଡରେ ଲଗେଇ ଦେଇଛି, କ୍ୟୁଟ୍ ଲାଗୁଛି। ଆଉ ହେଉଛି ସେ ତାର ଗୋଟେ ପ୍ୟାଣ୍ଟ ଆଉ ସାର୍ଟ ଛୋଟ ଛୋଟ କରିଥିଲି, ତ ଆଜି ସେ ପିନ୍ଧିକି ବସିଛି। ଆଜି ଶନିବାର ଅଛି, ତ ସେଥିପାଇଁ ମୁଁ ତାକୁ ବ୍ଲାକ୍ ପିନ୍ଧିଦେଇଛି। ଶନିବାର ବ୍ଲାକ୍ ପିନ୍ଧିଲେ କ୍ୟୁଟ୍ ଲାଗିବ ମୋ ଧନ। ତ ଏବେ ତାର ଖାଇବା ସମୟ, ଏବେ ତାକୁ ମୁଁ ଖୁଆଇଦେବି, ତାପରେ ତାର କାମ ସରିଯିବ। ଚାଲନ୍ତୁ। ଇଏ ହେଉଛି ବିରି ବତୁରିକି ରଖିଥିଲି, ବିରି ବଡ଼ା କରିବି ବୋଲି, କାହିଁକିନା ଆଜି ଆମର ରାତିରେ ପ୍ରୋଗ୍ରାମ ଅଛି ଦହିବଡ଼ା ଖାଇବା। ଘର ଲୋକ ଯେଉଁ ଦହିବଡ଼ା ଖାଇବେ, ସେ ବିରି ବଡ଼ା ତ ହବି ମାର୍କେଟରୁ ନେଇ ଆସିବେ, କିନ୍ତୁ ବାବୁ ପାଇଁ ଯେଉଁ ମୁଁ ବନେଇବି, ସେ ତ ମାର୍କେଟରୁ ଖାଇପାରିବନି। ମାର୍କେଟରେ ତେଲ ବୁଝିପାରୁଥିବେ, ମାନେ ଯେତେବେଳେ ବି ବୁଝିପାରୁଥିବେ, ମୋତେ ଆଉ ଡିଟେଲ୍ସ କହିବାକୁ ପଡ଼ିବନି। ତ ସେ ପାଇଁ ନା ମୁଁ ଘରେ ଦୁଇଟା ବିରି ବତୁରି ଦେଇଥିଲି, ତ ତାକୁ ଏବେ ପେଶି ପୁସାକି ରଖିଦେବି, ସନ୍ଧ୍ୟା ବେଳକୁ ରେଡ଼ି କରିଦେବି, ତାକି ସନ୍ଧ୍ୟାବେଳେ ମୁଁ ଆଳୁଦମ ସହ ତାକୁ ଦେଇଦେବି। ବାକି ଅଲଗା ଅଲଗା ବତୁରିବି, ଏକା ସାଙ୍ଗେ ତ ବତୁରି ହେବନି, ଅଲଗା ଅଲଗା ଜାଗାରେ ବତୁରିବି, କାହିଁକିନା ତା ବାସନ ଅଲଗା, ଆମ ବାସନ ଅଲଗା। ତ ସେଥିପାଇଁ ବହୁତ ଜଣ କହିଲେ କି ଦିଦି, ବିରି ବଡ଼ାଟା ଯେଉଁ ଆପଣଙ୍କ ଆଡ଼େ ବିରି ବରା କୁହନ୍ତି, ବଟ୍ ଆମର ବାଲେଶ୍ୱରରେ ବିରି ବଡ଼ା କୁହନ୍ତି। ତ ବଡ଼ାର ରେସିପି ଦେଖନ୍ତୁ, ମୁଁ ସେପ୍ ଦେଇପାରେ ନାହିଁ, ଆଉ ଚେଷ୍ଟା କଲେ ହବ। ମୁଁ କେବେ ବନେଇନି। ମୁଁ ଯେତେବେଳେ ବନାଏ, ଛୋଟ ଛୋଟ ଗୋଲ ଗୋଲ କରି ବନେଇଦିଏ, ମୋର ବାସ୍ ହେଇଯାଏ। ଟେଷ୍ଟ ତ ସବୁ ସମାନ ଥାଏ, କେବଳ ଲୁକ୍ର କଥା ଥାଏ। ଲୁକ୍, ବିରି ବଡ଼ାର ଲୁକ୍ଟା ଯେମିତି ସେମିତି ହିଁ ମୁଁ କେବେ ବନେଇ ନାହିଁ। ଆଉ ଦିନେ କେବେ ଟ୍ରାଏ କରିବି, ବଟ୍ ଆଜି ମୁଁ ଯେଉଁ ବନେଇବି, ଆଜି ମୁଁ ବାସ୍ ଗୋଲ ଗୋଲ କରି ବନେଇବି, ସେଇଟା ମୁଁ ଦେଖେଇ ପାରିବି ଆଜି ଆପଣମାନଙ୍କୁ। ତ ଏବେ ନା ବିରିଟାକୁ ଭଲସେ ମୁଁ ଏବେ ଧୋଇଦେମି, ଧୋଇ ଦେଇକି ତାକୁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ପାଣି ଏବେ ନେଇକି ଆସିବା। ଘର ପାଣିଟା ତ ଲାଗିବନି, ତା ପାଇଁ ମୋତେ ପାଣି ଆଣିବାକୁ ପଡ଼ିବ।
ତ ଇଏ ମୋ ଠାକୁର ପାଣି ନେଇକି ଆସୁଛି, ମାନେ ଠାକୁର ପାଣି ନୁହଁ, ମାନେ ପ୍ରସାଦ ବନେଇଲା ବେଳେ ମୁଁ ଏମିତି ପାଣି କଳରୁ ନେଇ ଆସେ, ତାପରେ ସେଇଟା ହିଁ କରେ। ତ ଏତିକି ପାଣି ଯଥେଷ୍ଟ। ତ ଏବେ ମୁଁ ମୋର ପେଶି ସାରିଛି ଯେଉଁ ବିରି, ମାନେ ସରି, ବିରିଟାକୁ ବତୁରିଥିଲି, ସେଥିରେ ଟିକେ ହାଲକା ଖାଇବା ସୋଡ଼ା ପକାଇକି ତାକୁ ଗୋଳେଇକି ରଖିଦେବି 2ରୁ 3 ଘଣ୍ଟା କି ଆହୁରି ଅଧିକା ହେଲେ ବି ଚଳିବ। ଯେତେ ସମୟ ରଖିଲେ ସେତେ ଜଲ୍ଦି ବର୍ଗିବ। ହଠାତ୍ ପ୍ରୋଗ୍ରାମ୍ ହେଇଥିଲା, ତ ସାଙ୍ଗେ ସାଙ୍ଗେ ମୋତେ ବତୁରାଇକି ପଡ଼ିଥିଲା। ତ ଇଏ ହେଉଛି ମୁଁ ମସଲା ବି ମୋର ବାଟିକି ରେଡ଼ି କରିଦେଇଛି, ଯେଉଁଟାକି ନର୍ମାଲି ମୁଁ ଅଦା, ଜିରା, ଲଙ୍କା ପେଶେ, ଦେନ୍ ଆଉ ଗୁଣ୍ଡ ଯେତିକି ହାଲକା ଫୁଲକା ପକାଏ। ତ ଇଏ ଦେଖନ୍ତୁ ନା, 4 ଘଣ୍ଟା ପାଖାପାଖି ହେଇଗଲାଣି ଆଉ ହାଲକା ବର୍ଗିଛି, ଆଉ ଟିକେ ବର୍ଗି ଥାନ୍ତା, ବଟ୍ କ'ଣ କରାଯିବ। ତ ଏବେ ନା ଭଲସେ ଫେଣ୍ଟି ଦେବି। ଫେଣ୍ଟି ଦେଇ ସାରିଲା ପରେ ତାକୁ ହାଲକା କରିଦେବି, ଦେଲେ ଆମର ତେଲର ପଡ଼ିଆ ମାତ୍ରକେ ଉପରକୁ ଭାସି ଆସିବ। ଆଉ ସେପ୍ ବିରି ବଡ଼ା ଯେମିତି ବି ସେପ୍ ଦେଲେ ଚଳିବ, ଟେଷ୍ଟ ଭଲ ଆସିବା ଦରକାର। ତ ବିରି ବଡ଼ାରେ ଆପଣଙ୍କର ବହୁତ ଜଣ ପିଆଜ ବି ପକାନ୍ତି, ଆଉ ନର୍ମାଲି ଯଦି ଆମେ ଘରେ ବି ମୁଁ ବନାଏ, ପିଆଜ ପକାଏନି, କିନ୍ତୁ ଭୃସଙ୍ଗା ପତ୍ର ପକାଇଲେ ଟିକେ ଭଲ ବାସ୍ନା ଆସେ। ତ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ ଆଉ ହାଲକା ହଳଦୀ ପକାଇଛି। ତ ସର୍ଟ ଭିଡ଼ିଓରେ ଗୋଟେ ଭଉଣୀଟେ କହିଲେ କି ହଳଦୀ କିଏ ପକାଏ? ଶୁଣନ୍ତୁ, ହଳଦୀଟା ଆମେ ସବୁବେଳେ ୟୁଜ୍ କରିବା ଭଲ। ଗୋଟେ ପ୍ରକାର କହିବା, ହଳଦୀ ବହୁତ ଭଲ କାମ କରେ ଆମର। ମାନେ ହଳଦୀରେ ଆପଣମାନେ ଜାଣିଥିବେ ବ୍ୟାକ୍ଟେରିଆ ଗୁଣ ମାରିବାର ତାର ଥାଏ। ତାପରେ ଏଇଟା ଘରୋଇ ହଳଦୀ ତ ବହୁତ ବଢ଼ିଆ। ତାପରେ ହେଉଛି ଆମର ଅଶୁଭ, ମାନେ କ'ଣ କୁହନ୍ତି, ଯେତେବେଳେ କିଛି ଅଘଟଣ ଘଟେ, ତ ବାକି ତରକାରୀରେ ଆମେ ଲୁଣ ହଳଦୀ ପକାଇକି ଖାଇବା କଥା। ବିନା ହଳଦୀର ନର୍ମାଲି ଡେରେ ଖାଇବା ଖାଆନ୍ତିନି। ତ ମୁଁ ଏମିତିରେ ବି କଲର୍ ଟିକେ ଭଲ ବି ଆସେ ହଳଦୀ ପକାଇଲେ। ଆଉ ତ ମୁଁ ପକୁଡ଼ି ହେଉ, ବାଇଗଣ ହେଉ, ଯାହା ବି ଛଣାଛଣି କରେ, ମୁଁ ହଳଦୀ ପକାଏ, ଖାସ୍ କରିକି କଲର୍ ଆସିବା ପାଇଁ। ଆଉ ଦେନ୍ ମୁଁ ଗୋଟେ ଦହି ଅଲଗା କାଢ଼ିକି ରଖିଥିଲି, ତ ସେଥିରେ ଏଇଗୁଡ଼ା ପକାଇଦେଲି। ଆଉ ବାକି ଆମର ଯେଉଁଟା ଅଛି, ସେଇଟା ହେଉଛି ମାର୍କେଟ ବିରି ବଡ଼ା ଆସିଥିଲା। ମାର୍କେଟ ବିରି ବଡ଼ାରେ ବହୁତ ସୁଜି ଭାଗ ଦେଉଛନ୍ତି, ଯେଉଁଟାକି ଭଲ ଲାଗୁନି ଖାଇବାକୁ, ବଟ୍ ଘରେ ବନେଇଲା ବେଳକୁ ବହୁତ ଟେଷ୍ଟି ଲାଗୁଛି। ଆଉ ବଟ୍ କ'ଣ କରାଯିବ, କାହିଁକିନା ଏତେ ଗୁଡ଼ା ବସି ଛାଣିବା ଅପେକ୍ଷା କିଣି ଆଣିଲେ ଜଲ୍ଦି ଜଲ୍ଦି ହେଇଯିବ। ହଠାତ୍ ପ୍ରୋଗ୍ରାମ୍ ହୁଏ, ତ ସେଥିପାଇଁ ମୁଁ ଘରେ ଛାଣିପାରେନି ବେଶୀ। ତ ଏବେ ଆଳୁଦମ ମୁଁ ବନେଇଦେଲି। ଆଳୁଦମ ତ ନର୍ମାଲି ଆପଣମାନେ ଯେମିତି ସାଦା ବନାନ୍ତି, ସେରକମ ବି ବନେଇବି। ଆଉ କିଛିଟା ମସଲା ମୁଁ ଏଥିରେ ଏଡ଼୍ କରିନି, ଯେମିତି ଗରମ ମସଲା ଏଡ଼୍ କରିନି। ଆଉ ହେଉଛି କାହିଁକି ସେଠି ଭୋଗ ଲାଗିବ, ତ ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଏଡ଼୍ କରିନି। ବାକି ମୋର ଏବେ ପ୍ରସ୍ତୁତ ହେଇଗଲାଣି, ତ ମୁଁ ଏବେ ଢାଙ୍କି ଢୁଙ୍କାକି ରଖିକି ଯିବି। ସନ୍ଧ୍ୟା ସମୟରେ ନେଇକି ମୁଁ ଯିବି, ବାପା ପାଖରେ ଭୋଗ ଲଗେଇଦେବି। ଆଉ ତ ଭୋଗ ଲଗେଇ ସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ରେସିପିଟା ବି ସେୟାର କରିଦେବି, ଯେଉଁଟାକି ଆପଣମାନେ ମୋ ସର୍ଟରେ ଦେଖିଛନ୍ତି। ତ।
4ଟା ହେଇଗଲାଣି। ତ 4ଟା ବେଳେ ମୁଁ ପଳେଇ ଆସିଛି ଏଠି ଆପଣମାନଙ୍କ ପାଖରେ କିଛିଟା ସେୟାର କରିବି ରେସିପି, ଯେଉଁ ରେସିପିଟା ଆପଣ ବ୍ରେକଫାଷ୍ଟ ହଉ କି ସନ୍ଧ୍ୟାବେଳେ କେମିତି ଛଣାଛଣି ଖାଇବାକୁ ଇଚ୍ଛା ହେଲେ ବି କରିକି ଖାଇପାରିବେ। ତ ଥରେ ମୁଁ ବନେଇଥିଲି ବି, ଅବଶ୍ୟ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ପାଖରେ ସେୟାର କରିଦେବି। ଆଉ ମୋର ଏଇଟା ଦୁଇଟା ଲାଭ। ଗୋଟେ ହେଉଛି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଉଛି ଚଟପଟା, ମାନେ ଟମାଟୋ ସସ୍ ଏକା ଦେଇକି ଖାଇବାକୁ ଇଚ୍ଛା ହେଉଛି, ତ ସେଇଟା ବି ଖିଆ ହେଇଯିବ, ତା ସହିତ ବାବୁ ପାଖରେ ବି ଲାଗିଯିବ। ସନ୍ଧ୍ୟାବେଳେ ବାବୁ ପାଇଁ ଯାହା କିଛି ବନାଏ। ତ ଆଜି ଭାବିଛି କି ଆଜି ସେ ବି ଖାଇବ ଆଉ ଆମେ ବି ଖାଇବା। ତ ଏମିତିରେ ମୁଁ ବହୁତ ଅଳ୍ପ ବନେଇ, କାହିଁକିନା ଛଣାଛଣି ଜିନିଷ ଖାଇବ, କାହିଁକିନା ଦହିବଡ଼ା ଏଇ 2 ଦିନ ତଳେ ଖିଆ ହେଇଛି। ସାୟଦ କାଲି ତେଲ ଭାଜି ବି ଖିଆ ହେଇଥିଲା, ଠିକ୍ ଅଛି, ପକୁଡ଼ି ବାଇଗଣ ସବୁ ଖିଆ ହେଇଥିଲା, ପରଦିନ ଦହିବଡ଼ା ଖିଆ ହେଇଥିଲା। ତ ଆଜି ସେଥିପାଇଁ ବେଶୀ ବନଉନି, ବହୁତ କମ୍ କ୍ୱାଣ୍ଟିଟିରେ ବନାଉଛି, କାରଣ ଆପଣଙ୍କ ପାଖରେ ସେୟାର କରିବି, ତା ସହିତ ବାବୁ ପାଖରେ ଲାଗିବ, ସେମିତି କିଛି ନା। ଆଉ ଆମର ଗୋଟେ ଗୋଟେ ପିସ୍ ହେଲେ ଯଥେଷ୍ଟ। ଓକେ, ତ ମୁଁ ନା ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ଆଳୁ ଅଛି ନା, ତାକୁ କାଟିକି ଏ ପୁରା ପୁରା ଭଲସେ ଧୋଇ ଆଣିଛି, ବୁଝିଲେ। ଆଉ କଞ୍ଚା ଲଙ୍କା ଚାରିଟା, ଏତିକି। ଆଉ ଇଏ ହେଉଛି ମୋର ମେଜରମେଣ୍ଟ କପ୍, ଯୋଉଟାରେ ମୁଁ ଏଥିରେ ସୁଜି ନେବି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ। ତ ଏବେ ମୁଁ ପେଶିବା ପାଇଁ ପ୍ରସ୍ତୁତି କରିଦେଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଏଠି ସୁଜି ଏଇ କପ୍ରେ ମାପିକି ନେଉଛି। ଓକେ, ମୁଁ ଏଠି ଅଧ କପ୍ ନେଇଛି, କାହିଁକିନା ମୋର ଏଇଟା ବହୁତ ମୋଟା ସୁଜି, ଆଉ ଚାହିଁଲେ ପତଳା ବି ନେଇପାରିବେ। ଆଉ ଏଇଟା ମୁଁ ମୋଟା ସୁଜି ରଖିଛି, କାହିଁକିନା ଟିକେ ଉରା ମାନେ ଅଧିକା ହୁଏ, ପତଳା ଅପେକ୍ଷା ଏଇଟା ଟିକେ ଭଲ ଉରାଏ। ଆଉ ଏଇଭଳିଆ କରେ ତାକି ଏଇଟା ଦଲିଆ ଟାଇପ୍ରେ ବି କାମରେ ଆସିଯାଏ ମୋର, କାହିଁକିନା ବହୁତ ବଡ଼ ବଡ଼ ଖଣ୍ଡ ହେଇଛି, ମୋ ପାଖରେ ଦେଖାଉଛି। ଆଉ ଦଲିଆ ଟାଇପ୍ରେ ବି ଲାଗେ, ଇଜି ହୁଏ। ଆଉ ତ ମୁଁ ଏଠି ଅଧେ ନେଇଛି, କାହିଁକିନା ଇଏ ବି ବହୁତ ହେଇଯିବ। ତାକୁ ଏବେ ଢାଳିଦେଲି, କପେ ସହିତ ସମାନ ଏଇଟା। ତାପରେ ମୁଁ ଏଠି ନା ଗୋଟେ ମିଡ଼ିୟମ୍ ଆଳୁକୁ କାଟିଛି, ତାକୁ ବି ଏଥିରେ ପକେଇବି। ଆଉ କଞ୍ଚା ଲଙ୍କା ଆଉ ଅଦା ଇଏ ବି ପକେଇବି। ତ ମୁଁ ଅଦା ଆଉ ଟିକେ କମ୍ ପକାଉଛି, ମୋତେ ଅଦା ଭଲ ଲାଗେନି କଞ୍ଚା ଅଦା, ତ ଆକୁ ମୁଁ ଅଳ୍ପ କରିକି ପକେଇବି। ତ ଇଏ ଦେଖନ୍ତୁ, ମୁଁ ଭଲସେ ପେଶି ଆଣିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା।
ଇଏ ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରିକି ଏଥିରେ ମୁଁ ଦେବି ପାଣି। ତ ମେଜରମେଣ୍ଟ ସବୁ ମାପିକି ହିଁ ନେଇଛି, ନହେଲେ ଅଧିକା ହେଇଗଲେ ଭଲ ଲାଗିବନି। ତ ଏଠି ମୁଁ ମେଜରମେଣ୍ଟ କପ୍ରେ ହିଁ ମାପିକି ଦେଇଛି। ଆଉ ତାପରେ ମୁଁ ଏଠି ହଳଦୀ, ଲୁଣ ଆଉ ଚିଲି ଫ୍ଲେକ୍ସ ଆଉ ଭୃସଙ୍ଗ ପତ୍ର ଏସବୁ ପକାଇକି ତାକୁ ଭଲସେ ଗୋଟେ, ଯେମିତି ଆମେ ସୁଜି ମଣ୍ଡା ହଉ କି ଚାଉଳ ମଣ୍ଡା ହଉ, ଆମେ ଗୋଟେ ଡୋଟେ ଧରୁ, ତ ସେଇଭଳିଆ ଭାବରେ ହିଁ ହେଇଯିବ ସିଏ। ଆଉ ତାପରେ ଆପଣମାନେ ତାକୁ ଟିକେ ଥଣ୍ଡା କରି ଗୋଟେ ପ୍ଲେଟ୍ରେ ତେଲ ମାରିକି ତାକୁ ରଖିଦେବେ। ରଖିକି ତାକୁ ଭଲସେ ଗୋଟେ ସାଇଜ୍ କରିକି ଆପଣଙ୍କ ହିସାବରେ ଆପଣ ଚାହିଁଲେ ଗୋଲ ଗୋଲ ବି ଫ୍ରାଏ କରିପାରିବେ, ନହେଲେ ପିସ୍ ପିସ୍ କରିକି। ମୁଁ ପିସ୍ ପିସ୍ କରିକି ଫ୍ରାଏ କରିଥିଲି। ଆଉ ହେଉଛି ତାପରେ ତାକୁ ମଇଦାରେ ଗୋଟେ କୋଟ୍ ଦେଇକି ଫ୍ରାଏ କରିଦେବେ, ନର୍ମାଲି ହେଇଯିବ। ସବୁଠୁ ଆପଣଙ୍କ ଖାଲି ପାଟିରେ ତ ଖାଇଲେ ଭଲ ଲାଗେ, ବଟ୍ ଟମାଟୋ ସସ୍ ନିହାତି ଲଗେଇକି ଖାଇବେ, ଦେଲେ ଯାଇକି ଟେଷ୍ଟି ଲାଗେ। ତ ଏମିତି ଖାଇପାରିବେ। ଯଦି ଆପଣମାନେ ପିଆଜ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ପିଆଜ ପକାଇଦେବେ, ଆଉ କିଛି ମସଲା ବି ଆଡ଼୍ କରିଦେବେ, ଟିକେ ଫ୍ଲେଭର୍ ଆଉ ବାସ୍ନା ଆସିବା ପାଇଁ ଚାଟ୍ ମସଲା ଟିକେ ପକାଇ ପାରିବେ, ଭଲ ଲାଗିବ। ତ ଏବେ ମୁଁ ସବୁକୁ ସେପ୍ କରିସାରିକି ଫ୍ରାଏ କରୁଛି। ଫ୍ରାଏ କରିସାରିଲା ପରେ ମଇଦା କୋଟ୍ ଦେଇକି ଫ୍ରାଏ କରୁଛି। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସର୍ଟରେ ଯାଇକି ଦେଖିପାରିବେ, ପୁରା ରେସିପିଟା ଅଛି। ତ ଇଏ ହେଉଛି ଖାଲି ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ହେଇଛି, ଆପଣମାନେ ସର୍ଟରେ ଯାଇକି ଦେଖିପାରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲ ଲାଗିଥିବ। ତ ଆଉ ଥରେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ।